श्री गुरु चरण सरोज रज, निज मन मुकुर सुधारि। बरनउँ रघुबर बिमल जसु।
ନିଆଳିର ସ୍ମରଣୀୟ ପ୍ରତିଭା, ଆମ ସମୟର ସୌଭାଗ୍ୟବଶତଃ ଆମ ସମୟର ଜଣେ ଶିକ୍ଷାବିତ୍, ଆଦର୍ଶ ଶିକ୍ଷକ, ଜଣେ ଆମ ସମୟର ସଂକୀର୍ତ୍ତନ ମଣ୍ଡଳୀର ଉଦ୍ଗାତା, ଆମ ସମୟର ରାମ କଥାର ଏବଂ ଶ୍ରୀ ହନୁମାନ ଚାଳିଶାର ଜଣେ ମହାନ ପ୍ରବଚକ, ଆମ ନିଆଳି ଅଞ୍ଚଳର ସ୍ମରଣୀୟ ପ୍ରତିଭା ଶ୍ରୀଯୁକ୍ତ ଫକୀର ଚରଣ ସ୍ୱାଇଁ, ମଝିଖଣ୍ଡ ଗ୍ରାମ, ନିଆଳି ନୂଆଗାଁ ପଞ୍ଚାୟତ। ଫକୀର ଚରଣ ସ୍ୱାଇଁଙ୍କୁ ଆମେ ଆଜି ପ୍ରଣାମ କରୁଛୁ। ଆମର ସୌଭାଗ୍ୟ ଯେ ଫକୀର ଚରଣ ସ୍ୱାଇଁ ଯିଏ 1940 ମସିହାରେ ଯେତେବେଳେ ନିଆଳି ପଞ୍ଚାୟତ ଥିଲା, ସେହି ସମୟରେ ମଝିଖଣ୍ଡ ଗ୍ରାମର ପିତା ଶାରଦ ସ୍ୱାଇଁ ଏବଂ ମାତା ବଲ୍ଲୀ ଦେବୀଙ୍କର ଔରସରୁ ଇଏ ପଞ୍ଚମ ସନ୍ତାନ ରୂପେ ଜନ୍ମଗ୍ରହଣ କରିଥିଲେ। ଉପରେ ଚାରିଟି ଭଉଣୀ ଥିଲେ। ଘରର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିଲା। ବହୁତ କମ ବୟସ ହେଇଥିଲା ତାଙ୍କୁ, ତାଙ୍କ ବାପାକୁ ସିଏ ହରେଇଥିଲେ। ତେଣୁ ତାଙ୍କ ମା ଚାରି ଝିଅ ଏବଂ ଗୋଟିଏ ପୁଅକୁ ଭଲ ସଂସ୍କାର ଦେଲେ ଏବଂ ଯାହା ହଉ ତାଙ୍କୁ ପଢ଼େଇବାର ସୁଯୋଗ ଦେଲେ। ଏବଂ ସିଏ ଯେତେବେଳେ ପାଠ ପଢ଼ୁଥିଲେ ନିଆଳି ହାଇସ୍କୁଲରେ, ସେତେବେଳେ ଆମ ନିଆଳି ଅଞ୍ଚଳର ଆଉ ଜଣେ ବରପୁତ୍ର, ଯାହାଙ୍କୁ କୁହାଯାଏ ଶ୍ରୀଯୁକ୍ତ ଦେବୀ ପ୍ରସାଦ ରାୟ ବା ଲୋକ କଥାରେ ଲୁଙ୍ଗା ବାବୁ, ଯିଏ ଏକକାଳୀନ ଜଣେ ଉଚ୍ଚ କୋଟିର ଚିତ୍ରଶିଳ୍ପୀ, ଜଣେ ଏଭଳି ଖେଳୁଆଡ଼, ଜଣେ ଏଭଳି ଖେଳାଳି ଥିଲେ ଯିଏକି ବହୁତ ପିଲାଙ୍କୁ ଉତ୍ତମ ଖେଳ ମାନେ ଶିକ୍ଷକ ରୂପେ ତାଙ୍କର ନାଁ ଥିଲା। ପୁଣି ସେ ନିଆଳି ଅଞ୍ଚଳରେ ଯୋଉ ଥିଏଟର, ସେ ସମୟର ରଙ୍ଗମଞ୍ଚର ସେ ଉଦ୍ଗାତା, ପୁଣି ସଙ୍ଗୀତ ବିଦ୍ୟାରେ ପାରଙ୍ଗମ, ଏଇଭଳି ବହୁ ବିଦ୍ୟାରେ ପ୍ରବୀଣ ଶ୍ରୀଯୁକ୍ତ ଦେବୀ ପ୍ରସାଦ ରାୟଙ୍କର ମାର୍ଗଦର୍ଶନ, ତାଙ୍କର ଶିକ୍ଷାଗୁରୁ ଥିଲେ ଫକୀରଚରଣ ସ୍ୱାଇଁଙ୍କର ଶିକ୍ଷାଗୁରୁ ଦେବୀ ପ୍ରସାଦ ରାୟ। ଯେତେବେଳେ ଦେଖିଲେ ଯେ କିଶୋର ଫକୀରଚରଣ ସ୍ୱାଇଁ ସୁନ୍ଦର ଭାବରେ ସଙ୍ଗୀତ ବୋଲୁଛନ୍ତି, ସେତେବେଳେ ସେ ପିଲାବେଳେ ବିଭିନ୍ନ ରଙ୍ଗମଞ୍ଚରେ ଫକୀରଚରଣ ସ୍ୱାଇଁଙ୍କର ଆଖିରେ ତୁଳା ଦେଇକିରି ଗୋଟେ ଅନ୍ଧ ଭାବରେ ତାଙ୍କୁ ସଜେଇକିରି ତାଙ୍କୁ କହୁଥିଲେ, ଯାଅ ଷ୍ଟେଜରେ ଗୋଟେ ଭଲ ଭଜନ ଟିକେ ବୋଲିକି ଆସିବ। ପିଲାବେଳୁ ଏ ସଂସ୍କାର ଥିଲା। ଯେହେତୁ ବାପା ଶାରଦ ସ୍ୱାଇଁ ମଝିଖଣ୍ଡର ଯୋଉ ଗାଦିରେ ଟିକେ ଭାଗବତ ପଢନ୍ତି, ତେଣୁ ପୁଅ ପାଖରେ ମଧ୍ୟ ସେଇ ସଂସ୍କାର ରହିଥିଲା। ଏଇଭଳି ଭାବରେ ଫକୀରଚରଣ ସ୍ୱାଇଁଙ୍କର ସ୍କୁଲ ଜୀବନ ଭିତରେ ତାଙ୍କର ଗୋଟେ ଫଙ୍କସନ ହଉଥିଲା। ସେଠି ଆମ ଅଞ୍ଚଳରେ ଯିଏ ସଂକୀର୍ତ୍ତନ କରୁଥିଲେ ନରିଶ ଖଜୁରିଆ ପଡ଼ାର ଅଗାଧୁ ମହାପାତ୍ର। ଯୋଉ ଅଗାଧୁ ମହାପାତ୍ର ଏ ଅଞ୍ଚଳରେ ସଂକୀର୍ତ୍ତନକୁ ଗାଁ ଗାଁରେ ପହଞ୍ଚେଇଛନ୍ତି, ସାହି ସାହିରେ ପହଞ୍ଚେଇଛନ୍ତି। ଖଜୁରିଆ ପଡ଼ାର ଅଗାଧୁ ମହାପାତ୍ର ସେ ଦେଖିଲେ ଏ ପିଲାଟି ଭିତରେ ଏତେ ସୁନ୍ଦର ସଂସ୍କାର ଅଛି। ଯେମିତିକି ଲୁଙ୍ଗା ଦେଖିଲେ ଗୁଣି ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ। କିନ୍ତୁ ଏଠି ଅଗାଧୁ ମହାପାତ୍ର କଣ କଲେ ନା ମଣିକାଞ୍ଚନର ସଂଯୋଗ କରିଦେଲେ। ସିଏ ଯେତେବେଳେ ମଝିଖଣ୍ଡକୁ ଆସିଲେ, ସେତେବେଳେ ସେ ଖୋଜିଲେ କାହାକୁ ନା ବାଳକ ଫକୀର ଚରଣ ସ୍ୱାଇଁଙ୍କୁ, ଯେ ମୋର ସଂକୀର୍ତ୍ତନ ଆଜି ମଝିଖଣ୍ଡରେ ହବ, ତମେ ଆସ, ଗୋଟେ ସୁନ୍ଦର ଭକ୍ତିମୂଳକ ଭଜନଟିଏ ବୋଲ। ବାଳକ ଫକୀର ଚରଣ ସ୍ୱାଇଁ ଯେତେବେଳେ ଯାଇ ସେଠି ଭଜନଟିଏ ବୋଲିଛନ୍ତି, ସମସ୍ତେ ଆତ୍ମତୃପ୍ତି ହେଇଯାଉଛନ୍ତି। ସେଇ ସମୟରେ ତାଙ୍କ ଭିତରେ ଯୋଉ ବିରଳ ପ୍ରତିଭାକୁ ତାଙ୍କର ଦୀକ୍ଷାଗୁରୁ ଶ୍ରୀଯୁକ୍ତ ଅଗାଧୁ ମହାପାତ୍ର ଜାଣିପାରିଲେ। ସେ ସେଇଦିନ ଠାରୁ ତାଙ୍କୁ ମାର୍ଗଦର୍ଶନ ଦେଲେ ଏବଂ ବାଳକ ଫକୀର ଚରଣ ସ୍ୱାଇଁଙ୍କର ପିଲାବେଳୁ ରାମ ଭକ୍ତି ଥିଲା। ସେ ନିଜେ ନିଜେ ବିଭିନ୍ନ ପ୍ରକାରର ଯୋଉ ଥିଏଟର ଅଭିନୟ କଲାବେଳକୁ ସିଏ ହନୁମାନ ରୋଲଟି କରିବାକୁ ବହୁତ ଭଲ ପାଆନ୍ତି। ଏଇଭଳି ତାଙ୍କର ବାଲ୍ୟ ସମୟ କଟିବା ଭିତରେ ଇଆଡ଼େ ମାଟ୍ରିକ ପାସ୍ କରିବା ବେଳକୁ ମାଙ୍କର ସ୍ୱାସ୍ଥ୍ୟ ବିଗିଡ଼ିଗଲା। 1959 ମସିହାରେ ମାଟ୍ରିକ ପାସ୍ କରିବା କଥା, କିନ୍ତୁ ଘରର ଆର୍ଥିକ ସ୍ୱଚ୍ଛଳତା ନଥିବା ଯୋଗୁଁ ତାଙ୍କ ମାଟ୍ରିକ ପାସ୍ କଲା ବେଳକୁ 1964 ମସିହା ହେଇଗଲା। ସେଇ ସମୟ ଭିତରେ ସିଏ କ'ଣ କଲେ ନା ତାଙ୍କର ଗୁରୁ, ଦୀକ୍ଷା ଗୁରୁଙ୍କ ମାର୍ଗଦର୍ଶନରେ ସେଇ ସମୟରେ ହରିନାମ ରାମନାମ ସଂକୀର୍ତ୍ତନ କରିବା ପାଇଁ ସେ ବିଭିନ୍ନ ଗ୍ରାମକୁ ବୁଲିବାକୁ ଗଲେ, ରାମନାମ ସଂକୀର୍ତ୍ତନ କଲେ। ସେ ରାମନାମ ସଂକୀର୍ତ୍ତନ କରିବା ଭିତରେ ସେଠୁ ଦେଖାଗଲା ଯେ ନରିଶର ବ୍ୟକ୍ତିତ୍ୱ ସୁଦର୍ଶନ ସାହୁ, ତାଙ୍କର କିଛି ମାନସିକ ବିକୃତି ଦେଖାଗଲା ଏବଂ ସିଏ ଘରୁ ପଳେଇଲେ ଲୁଚିକିରି। ଯେହେତୁ ତାଙ୍କ ଭାଇ ଦାମୋଦର ସାହୁ ଜଣେ ବଡ଼ ସେ ସମୟର ଉଚ୍ଚ କୋଟିର ଜଣେ ବିଜନେସମ୍ୟାନ ଥିଲେ। ଯେତେବେଳେ ବମ୍ବେରୁ ଯୋଉ ପାନ ନେଇକି ଯାଆନ୍ତି ଆମ ଅଞ୍ଚଳର ଆଉ ସେପଟ ଲୋକ ଆସନ୍ତି, ସେମାନେ ଦାମୋଦର ସାହୁଙ୍କୁ ଆସି ଖବର ଦେଲେ ଯେ ଆପଣଙ୍କର ଭାଇ ବମ୍ବେରେ ଆମେ ତାଙ୍କୁ ଦେଖିଛୁ। ଯେତେବେଳେ ସିଏ ତାଙ୍କ ଭାଇଙ୍କୁ ଉଦ୍ଧାର କରିକି ଆଣିଲେ ଏବଂ ସେତେବେଳେ ଦାମୋଦର ସାହୁ ସୁଦର୍ଶନ ସାହୁକୁ ଯେତେବେଳେ ନେଇକି ଆସିଲେ, ସେଇ ସମୟରେ ଜନାର୍ଦ୍ଦନ ସାହୁ, ସୁଦର୍ଶନ ସାହୁ, ଦାମୋଦର ସାହୁ ସ୍ଥିର କଲେ ଯେ ଆମେ କଣ୍ଟାପଡ଼ା ମହାବୀରଙ୍କ ପାଖରେ ଗୋଟିଏ ଅଷ୍ଟପ୍ରହରୀ ରଖିବା। ସେଠୁ ଅଷ୍ଟପ୍ରହରୀ ପାଇଁ ସବୁ ସ୍ଥିର କରାଗଲା। କିନ୍ତୁ କୌଣସି ଦୁର୍ଘଟଣାବଶତଃ ଯୋଉଦିନ ଅଷ୍ଟପ୍ରହରୀ ହେବା କଥା ତା ପୂର୍ବଦିନ ଆୟୋଜକ ସୁଦର୍ଶନ ସାହୁଙ୍କର ଦେହାନ୍ତ ହୋଇଗଲା। ଯେତେବେଳେ ସୁଦର୍ଶନ ସାହୁଙ୍କର ଦେହାନ୍ତ ହୋଇଗଲା, ସେଠୁ ଦନେଇ ସାହୁ ଯିଏ ଏବଂ ଦାମୋଦର ସାହୁ ସ୍ଥିର କଲେ ଯେ ଯାହା ହେଲେ ବି ଆମେ ପ୍ରଭୁଙ୍କର ନାଁ ତ ସଂକଳ୍ପ କରିଛୁ, ଆମେ ଏଠି ତାଙ୍କ 14 ଦିନ ଆମେ ଏଠି ଅଷ୍ଟପ୍ରହରୀଟେ କରିବୁ, ପ୍ରଭୁଙ୍କର ନାମ କୀର୍ତ୍ତନ କରିବୁ। କିନ୍ତୁ ସେଇଠି ଦନେଇ ସାହୁ କହିଲେ ଯେ ହନୁମାନ ଯେ ମହାବୀର, ତାଙ୍କର ସବୁଠୁ ପ୍ରିୟ ହଉଛି ରାମ ନାମ। ତେଣୁ ଏଇ ଯୋଉ କିଶୋର ଫକୀର ଚରଣ ସ୍ୱାଇଁ ସେଇଠୁ ରାମ ନାମ ସିଏ ଆରମ୍ଭ କଲେ ସଂକୀର୍ତ୍ତନ, ଯାହାକି କଣ୍ଟାପଡ଼ା ମହାବୀର ତାଙ୍କର ସାକ୍ଷୀ। ଏବଂ ସେଇ ଯୋଉ ରାମ ନାମ ନେଲେ, ରାମ ଲୀଳାର ପ୍ରବଚନ ଦେଲେ, ଛୋଟ ମୋଟ ସଂକୀର୍ତ୍ତନ କରିକିରି ଏଇ ଖଣ୍ଡମଣ୍ଡଳ ଅଞ୍ଚଳରେ ସିଏ ତାଙ୍କର ବିତେଇଲେ ଆଧ୍ୟାତ୍ମିକ ସମୟ। ଏଇ ଭିତରେ ତାଙ୍କର ବାଲ୍ୟ ଜୀବନରେ ମଧ୍ୟ ସିଏ ନୂଆ ଗାଁର ରାଧାକାନ୍ତ ମଠକୁ ଯାଉଥିଲେ। ରାଧାକାନ୍ତ ମଠରେ ସେ ସମୟରେ ରାମଲୀଳା କାର୍ଯ୍ୟକ୍ରମ ହଉଥିଲା, ବିଭିନ୍ନ କାର୍ଯ୍ୟକ୍ରମ ହଉଥିଲା। ତାର ମଧ୍ୟ ପ୍ରଭାବ ପଡ଼ିଥିଲା କିଶୋର ଫକୀର ଚରଣ ସ୍ୱାଇଁଙ୍କ ଉପରେ। ଏଇଭଳି ଗୋଟେ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ତାଙ୍କର ଜୀବନ ଯେତେବେଳେ ଗତିଶୀଳ ହେଲା, ତାର ଭିତରେ କଣ ହେଲା ନା ସିଏ ସେ ସମୟରେ ଏଲିମେଣ୍ଟାରୀ ଏଜୁକେସନ ଟ୍ରେନିଂ ଗୋଟେ ନେଲେ ଅଡ଼ଶପୁରରେ ଏବଂ ମାଟ୍ରିକ ପାସ୍ କରିକିରି ସିଏ ପଟ୍ଟାମୁଣ୍ଡେଇ ଏବଂ ନୂଆ ବେତେଣ୍ଡା, ତାପରେ ଟୋଲା ଗୋପୀନାଥପୁର, ତାପରେ ଆମର ଦିନାସିଂ ପାଟଣା ଏବଂ ନିଆଳୀ ୟୁପି ସ୍କୁଲ, ଏଇଭଳି ସ୍ଥାନ ମାନଙ୍କରେ ନିଜର ଚାକିରି ଜୀବନ କଲେ। 1998 ମସିହାରୁ ଚାକିରିରୁ ସେବାନିବୃତ୍ତି ଗ୍ରହଣ କଲା ପରେ ସେଇ ସମୟ ଭିତରେ 1980 ମସିହାରେ ଆମ ଅଞ୍ଚଳର ଜଣେ ସୁନାମଧନ୍ୟ ଡାକ୍ତର ରାଧାନାଥ ପଣ୍ଡା ସିଏ ଏଠି ତାଙ୍କର ଡାକ୍ତରୀ ସେବା ଆରମ୍ଭ କଲେ। ତାର ଭିତରେ ସିଏ ମଧ୍ୟ ବହୁତ ପ୍ରବଚକ ମାନଙ୍କୁ ଆଣିକିରି ଏ ନିଆଳି ଅଞ୍ଚଳରେ ଭାଗବତ ପ୍ରଚାର ସମିତି ଗୋଟେ ଗଠନ କଲେ। ସେଇ ଅନୁଷ୍ଠାନକୁ ଶ୍ରୀଯୁକ୍ତ ଫକୀର ଚରଣ ସ୍ୱାଇଁ ଯିବା ଆସିବା କରୁଥିଲେ। ତାଙ୍କର ଆଧ୍ୟାତ୍ମ ରୁଚି ଥିଲା, ଈଶ୍ୱର ପ୍ରୀତି ଥିଲା। ସେଠି ଯୋଉ ଯିବା ଭିତରେ ଦୟାରାମ ମହାରାଜ ଯିଏ ଆସୁଥିଲେ ପ୍ରବଚନ ଦେବା ପାଇଁ, ସେତେବେଳେ ସିଏ ଫକୀର ଚରଣ ସ୍ୱାଇଁଙ୍କ ପାଖକୁ ରାମଚରିତ ମାନସର ହିନ୍ଦୀ ପୁସ୍ତକଟିକୁ ଦେଖେଇଲେ। ଯେତେବେଳେ ସିଏ ରାମ କଥାର ତ କହୁଥିଲେ, ରାମ କଥାର ହନୁମାନ ଚାଳିଶା ପାଠ କରୁଥିଲେ, କିନ୍ତୁ ରାମଚରିତ ମାନସର ଯେତେବେଳେ ହିନ୍ଦୀ ପୁସ୍ତକଟି ଦେଖିଲେ, ତାଙ୍କର ରାମଚରିତ ମାନସ ପ୍ରତି ଆଗ୍ରହ ବଢିଲା ଏବଂ ସେ ଧୀରେ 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 ରାମଚରିତ ମାନସକୁ ଅଭ୍ୟାସ କଲେ। ଏବଂ 1998 ମସିହା ପରେ ରିଟାୟାର୍ଡ ପରେ ସିଏ ଆମ କଟକ ଜିଲ୍ଲାଠୁ ଆରମ୍ଭ କରିକିରି ଉପକୂଳବର୍ତ୍ତୀର ବିଭିନ୍ନ ଅଞ୍ଚଳ ଏଇସବୁ ବୁଲିକିରି ବିଭିନ୍ନ ସ୍ଥାନରେ ରାମ କଥାର, ରାମଚରିତ ମାନସର ପ୍ରବଚକ ହେଇକିରି ଗାଁ ଗାଁରେ ଈଶ୍ୱରୀୟ ଭକ୍ତି, ରାମ ନାମର ବିଚାରକୁ ପ୍ରଚାର ପ୍ରସାର କଲେ। ଏଇଭଳି ଜଣେ ବ୍ୟକ୍ତିତ୍ୱ। ଏବଂ ତାଙ୍କ ଜୀବନର ଆଉ ଗୋଟେ ଘଟଣା ମୁଁ ଆପଣଙ୍କୁ କହୁଛି। ତାଙ୍କର ସିଏ ଜଣେ ଏକରେ ଜଣେ ଆଦର୍ଶ ଶିକ୍ଷକ, ଦୁଇରେ ସିଏ ଜଣେ ରାମ କଥାର ପ୍ରବଚକ। କିନ୍ତୁ ମଝି ଯୋଉ ପିରିୟଡଟା ଆମେ ଯୋଉଟାକୁ ଜାଣିବା ଦରକାର ଯେ ସିଏ ଜଣେ ଭଲ ଥିଏଟର ଅଭିନେତା। ସିଏ ଏତେ ସୁନ୍ଦର ଅଭିନୟ କରୁଥିଲେ, ଯେତେବେଳେ ତାଙ୍କ ଅଭିନୟ ଦେଖିବାକୁ ଲୋକମାନେ ଏ ଯୋଉ ସମୟରେ ଟିଭି ନଥିଲା, ସେଇ ସମୟରେ ଲୋକମାନେ ତାଙ୍କ ଅଭିନୟକୁ ଦେଖିବା ପାଇଁ ଠିଆ ହେଇ ରହୁଥିଲେ ଘଣ୍ଟା ଘଣ୍ଟା ଧରିକି। ଏବଂ କିନ୍ତୁ ସେ ଅଭିନୟ ଭିତରେ ଯେତେବେଳେ ସିଏ ଗୋଟେ ଅଭିନୟ କଲେ, କଣ ନା କଳା ପାହାଡ଼ର ଅଭିନୟ, ଯୋଉ ଅଭିନୟ ତାଙ୍କ ଜୀବନର ଗୋଟେ ଟର୍ଣ୍ଣିଂ ପଏଣ୍ଟ ହେଲା, ଯୋଉଥିରେ ସେ ଜଗନ୍ନାଥଙ୍କୁ ସିଏ ବହୁତ ଗାଳିଗୁଲଜ କଲେ। ଏଇ ଘଟଣା ଯୁବକ ଫକୀର ଚରଣ ସ୍ୱାଇଁଙ୍କ ମନରେ ଗୋଟେ ଆଘାତ ଦେଲା ଯେ ମୁଁ କିଭଳି ଜଗନ୍ନାଥଙ୍କୁ ଗାଳି କଲି, ଅଭିନୟ ହଉ କି ଯାହା ହଉ, ତା ଫଳରେ ସିଏ ଆଉ ଅଭିନୟକୁ ଆଉ ନ ଯାଇକିରି ସେ ରାମ ନାମରେ, ରାମ କଥା ପ୍ରବଚନରେ ନିଜ ମନକୁ ଦେଲେ। ଯୋଉ ବୈରାଗ୍ୟ ଭାବ, ଯୋଉ ଆଧ୍ୟାତ୍ମିକ ଭାବ ତାଙ୍କ ଜୀବନକୁ ଗୋଟେ ନୂତନ ରୂପରେଖ ଦେଲା ଏବଂ ତାଙ୍କର ଦୀକ୍ଷାଗୁରୁ ଅଗାଧ ମହାପାତ୍ର ତାଙ୍କ ଜୀବନକୁ ଗୋଟେ ସୁନ୍ଦର ରୂପ ଦେଲେ, ଯାହାକି ଆଜି ଆମେ ତାଙ୍କୁ ଦେଖୁଛେ। ତେଣୁ ଶ୍ରୀଯୁକ୍ତ ଫକୀର ଚରଣ ସ୍ୱାଇଁଙ୍କୁ ଆମେ ପ୍ରଣାମ କରୁଛୁ, ଯିଏକି ଆମ ସମୟର ନିଆଳୀ ଅଞ୍ଚଳର ଜଣେ ସ୍ମରଣୀୟ ପ୍ରତିଭା। ଆମେ ପୂଜ୍ୟ ପୂଜାକୁ ଗୁରୁତ୍ୱ ଦେଉ। ତେଣୁ ଏଇଭଳି ଜଣେ ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଫକୀର ଚରଣ ସ୍ୱାଇଁ। ଯେଉଁ ଫକୀର ଚରଣ ସ୍ୱାଇଁ ତାଙ୍କ ସମୟରେ କହନ୍ତି, ଯୋଉ ସମୟରେ ଆମ ନିଆଳିର ଯୋଉ ଶିକ୍ଷା ବ୍ୟବସ୍ଥା, ନିଆଳିର ଯୋଉ ଆଧ୍ୟାତ୍ମିକ ଧାର୍ମିକ ବ୍ୟବସ୍ଥା, ସିଏ ହିଁ ସାକ୍ଷୀ। ଏଇ ଯୋଉ ରାମ ମନ୍ଦିର ଯୋଉ ନିର୍ମାଣ କରାଗଲା, ରାମ ମନ୍ଦିରକୁ ଯୋଉ ନିର୍ମାଣ କରିବା ପାଇଁ ସେ ସମୟର ତହସିଲଦାର ପୀତାମ୍ବର ମିଶ୍ର ଆଉ ଗଣେଶ୍ୱର ମିଶ୍ର ୟାଙ୍କର ସହଯୋଗରେ ଆଜି ନିଆଳୀ ଅଞ୍ଚଳରେ ଗୋଟେ ବଢିଆ ସୁନ୍ଦର ରାମ ମନ୍ଦିର ଏବଂ ଶ୍ରୀ ହନୁମାନ ମନ୍ଦିର ନିର୍ମାଣ ହେଇଛି। ଏଇଭଳି ଭାବରେ ଶ୍ରୀଯୁକ୍ତ ଫକୀର ଚରଣ ସ୍ୱାଇଁ ବହୁତ ପୁରସ୍କୃତ ହେଇଛନ୍ତି ତାଙ୍କ ଜୀବନରେ। ସିଏ 2008 ମସିହାରେ ନିଆଳିରେ ତାଙ୍କୁ ନିଆଳି ମହୋତ୍ସବରେ ତାଙ୍କୁ ନିଆଳି ଅଞ୍ଚଳର ପ୍ରତିଭା ହିସାବରେ ତାଙ୍କୁ ପୁରସ୍କୃତ କରାହେଇଛି। ଯେ ଆମେ ଆପଣଙ୍କୁ ପଚାରିବାକୁ ଚାହୁଁଛୁ, ଆପଣ ଜଣେ ଉତ୍ତମ ଶିକ୍ଷକ, ଆଦର୍ଶ ଶିକ୍ଷକ, ଜଣେ ସୁପ୍ରବଚକ, ଆପଣ କଣ ଅନୁଭବ କରୁଛନ୍ତି ଆଜିର ଯୋଉ ଯୁବ ସମାଜ ଯୋଉ ଭୌତିକତା ଆଡକୁ ଏତେ ମାଡି ଚାଲୁଛନ୍ତି, କିଭଳି ଗୋଟେ ଆଧ୍ୟାତ୍ମିକ ଆଡକୁ ଯିବେ? ଆପଣ ଜଣେ ପ୍ରବଚକ ହିସାବରେ କଣ ଆପଣ ଯୁବ ସମାଜ ପାଇଁ କଣ ଆପଣଙ୍କର ମାନେ ବାଣୀ, ସେ ବିଷୟରେ କିଛି କୁହନ୍ତୁ।
କଥା ହେଉଛି, ବର୍ତ୍ତମାନ ଯେଉଁ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଚାଲୁଛି, ଏଗୁଡ଼ା ସବୁ ଅର୍ଥ ସାମର୍ଥ୍ୟ ହେଇଗଲେ। ପ୍ରବଚକମାନେ ପ୍ରବଚନ ଦେବାକୁ ଯାଉଛନ୍ତି, ରାତିକି ଏତେ ଟଙ୍କା ନେବୁ। ତେଣୁ ଇଏ ଯେଉଁ ଅର୍ଥଟା କିଏ ଠାକୁରଙ୍କ କାର୍ଯ୍ୟ କରିବାକୁ ଯାଉଛ, ଯେତିକି ହେଲା ସେତିକି, ନହେଲା ନାହିଁ, ଯାହା ହେଲା କିନ୍ତୁ ଅର୍ଥଟାକୁ ଆଗ ଛିଣ୍ଡେଇକିରି ଯାଉଛନ୍ତି। ଯେଉଁମାନେ ବଡ଼ ବଡ଼ ବକ୍ତା ଆପଣମାନେ ସବୁ ଶୁଣୁଥିବେ, ସେମାନଙ୍କର ରାତିକି 3000, 5000 ଏମିତିଆ ସବୁ ରହିଛି, ଯେଉଁଗୁଡ଼ାକି ଯୁବକମାନେ ଆକୁ ଦେଖୁଛନ୍ତି, ୟା ପ୍ରତି ତାଙ୍କର ଆଉ ଆଗ୍ରହ ଆସୁନି। ଯେଉଁ ଅର୍ଥ ଲାଳସାଟା ରହୁଛି, ଯଦି ସମସ୍ତେ ଏଇଟା କରିଦେଇ ସ୍ୱତଃ ପ୍ରବୃତ୍ତ ଭାବରେ ଭଗବାନଙ୍କର ନାମ ଯେତିକି ସମୟ ହେଲା, ଯେତିକି ଯାହା ହେଲା ହୁଅନ୍ତା, ତାହେଲେ ଏତେ ହୁଅନ୍ତା ନାହିଁ।
ବହୁତ ବଢିଆ କଥାଟେ ଶ୍ରୀଯୁକ୍ତ ଫକୀର ଚରଣ ସ୍ୱାଇଁ କହିଲେ ଏବଂ ଫକୀର ଚରଣ ସ୍ୱାଇଁ ତାଙ୍କ ଜୀବନରେ ସେଟା କରିକି ଦେଖେଇଛନ୍ତି। ସେ ଯେତେ ଜାଗାକୁ ପ୍ରବଚନ, ରାମ ନାମ ସଂକୀର୍ତ୍ତନ କରିବାକୁ ଯାଆନ୍ତି, ସେଠି ସିଏ ଟଙ୍କାଟେ ମଧ୍ୟ ଆଣନ୍ତି ନାହିଁ, ନିଶୁଳ୍କ। ତେଣୁ ଏହା ନିଶ୍ଚିତ ରୂପେ ଯେ ଦେବତା କିଏ ନା ଯେ ଦେଇକିରି ବତଉଛି, ସେ ଏଇଭଳି ଜଣେ ବ୍ୟକ୍ତିତ୍ୱ ଯିଏ ସମାଜକୁ ସିଏ ଯାହା କହୁଛନ୍ତି ତା ନିଜ ଜୀବନରେ ପାଳନ କରୁଛନ୍ତି। ନିଶ୍ଚିତ ରୂପେ ଆପଣଙ୍କର କଥା ସ୍ୱାଗତ ଯୋଗ୍ୟ।
ଆଉ ଟିକେ କୁହନ୍ତୁ।
ହଁ।
ଗୋଟିଏ ଥର ଯାଇଥିଲି ପାରାଦୀପ ପ୍ରବଚନ ଦେବାକୁ। ପ୍ରବଚନ ଦେଉଛି, ପେଣ୍ଡାଲ ଉପରେ ବସିଛି, ଜଣେ ବାବାଜୀ ସିଆଡ଼ୁ ଦୂରରୁ ଆସିଲେ। ଏ ସୁନ୍ଦର ଶରୀର, ଠିଆ ହେଇଛନ୍ତି, ବୋଧେ ମୁଁ ଅନୁମାନ କଲି ସେଇ ଗାଁର ହେଇଥିବେ। କେହି ତାଙ୍କୁ ଆଦର କରି ବସଉନାହାନ୍ତି। ମୁଁ ଚାହିଁ ତାଙ୍କୁ ତିନି ଚାରି ଥର। ଯେତେବେଳେ ମୋତେ ସେ ତାଙ୍କ ମୁହଁ ମୋ ମୁହଁ ପଡ଼ିଗଲା, ମୁଁ ତାଙ୍କୁ ଏମିତି ଡାକିଲି ହାତ ଠାରିକି, ସେ ଆସିଲେ। ମୋ ପାଖରେ ଜାଗା ଆଉ ଥିଲା, ତାଙ୍କୁ ସେଇଠି ବସେଇଲି, ସେ ସେଇଠି ବସିଲେ। ପ୍ରବଚନ ସରିଲା, ସେ ବି ଖାଇଲେ ନାହିଁ, ଆମେ ଖାଇଲା ବେଳକୁ ରହିଲେ। ସେଇଠୁ ଆମରି ପାଖେ ବସିକି ଖାଇଲେ। ଖାଇସାରିବା ପରେ ମୋତେ ପଚାରିଲେ, କହିଲେ ପ୍ରବଚନ ଦେବେ, ଆପଣ କ'ଣ ତାଙ୍କଠୁ ନେବେ? ମୁଁ କହିଲି ନେବି କ'ଣ, ତ ଠାକୁର କଥା କହିବି, ଆଉ ନେବି କ'ଣ? ନା ଆପଣ ତ ସବୁ ନେଇଗଲେ। ଆଉ ମୁଁ କହିଲି କ'ଣ ସବୁ ନେଇଗଲି? ନା କଥା ହେଉଛି ପ୍ରତ୍ୟେକ କାର୍ଯ୍ୟର ଗୋଟେ ଦକ୍ଷିଣା ଅଛି। ଦକ୍ଷିଣାଟା ସେଇଟା 5 ଟଙ୍କା ହଉ, ଦକ୍ଷିଣାଟା ନ ନେଲେ ଆଉ ସେ କାର୍ଯ୍ୟ ସିଦ୍ଧି ନୁହେଁ। ତେଣୁ ସେ ଘରେ ଡାକିଲେ, କହିଲେ ଏ ଆଙ୍କୁ ତ କିଛି ଦେଲେ ନାହିଁ, ୟାଙ୍କ ଜିନିଷ ୟାଙ୍କ ନେଲେ, ତମେ କ'ଣ ପାଇଲ? ନା ଆଉ କ'ଣ କରିବି? ନା ତାଙ୍କୁ କିଛି ଦକ୍ଷିଣା ଦିଅ। ସେ କ'ଣ 5-10 ଟଙ୍କା ଦେଲେ। ସେଇଦିନଠାରୁ ମୁଁ ଯେଉଁ ଚିଠା ଦିଏ ତା ତଳେ ଲେଖିଦେଇଛି ପ୍ରଣାମୀ, ଅର୍ଥାତ୍ ସେ ଯିଏ ଯାହା ଦେଲା ତାକୁ ଆମେ ଆଣୁ, ତାକୁ ବି ଆମେ କେହି ବାଣ୍ଟି କୁଟିକି ନିଅଉନି। ଆମର ଜଣେ ପିଲାଙ୍କ ପାଖରେ ରହେ ସିଏ, ସେଇ ପ୍ରଭୁ ହନୁମାନ ପ୍ରଭୁ ରାମଙ୍କ ପାଖରେ ଯେତେବେଳେ କ'ଣ ଦରକାର ହୁଏ ସେ ଖର୍ଚ୍ଚ ହୁଏ। ତେଣୁ ପ୍ରଣାମୀଟା ଆଣିବା କଥା, ତାର ମାନେ ଯେ ଡିମାଣ୍ଡ ନୁହେଁ ରାତିକି ଏତେ ହଜାରେ।
ବହୁତ ବଢିଆ କଥା, ସୁନ୍ଦର କଥାଟିଏ ଆମେ ତାଙ୍କଠୁ ପ୍ରେରଣା ପାଇଲେ ଏବଂ ସେ ତାକୁ ସୁନ୍ଦର ଭାବରେ ବୁଝେଇଲେ। ଆମେ ଆପଣଙ୍କୁ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଅଭିସିଂଙ୍କର ଯୋଉ ଲେଖା ଭିତରେ ମୁଁ ପଢିଥିଲି ଯେ 1975 ମସିହାରେ ଆମେ ଦେଖୁଥିଲୁ ଯେ ନିଆଳି ଅଞ୍ଚଳରେ ଗୋଟେ ମଦଶୂନ୍ୟ ପରିବେଶ ଥିଲା, ନିଶାଶୂନ୍ୟ ପରିବେଶ ଥିଲା। କିନ୍ତୁ ଆଜି ଯୋଉଭଳି ଭାବରେ ସମାଜରେ ନିଶା ତଥା ମଦୁଆଙ୍କର ପ୍ରାଦୁର୍ଭାବ ବଢିଛି, ଏ ଯୋଉ ଏସବୁ ଜିନିଷକୁ ହଟେଇବା ପାଇଁ ଆପଣ ଜଣେ ବିଦ୍ୱାନ, ଜଣେ ଆମ ଅଞ୍ଚଳର ବରିଷ୍ଠ ନାଗରିକ ହିସାବରେ ଆପଣ କଣ ଅଭିମତ ଦେବା ପାଇଁ ଚାହୁଁଛନ୍ତି?
କଥା ହେଉଛି ଏ କଥା ତ ମୋଟେ ନୁହେଁ, କିନ୍ତୁ ବର୍ତ୍ତମାନ ତ ତାକୁ ସରକାର ତ ଆଗ ତାଙ୍କୁ ଲାଇସେନ୍ସ ଦେଉଛନ୍ତି, ବେଶୀ ଉତ୍ସାହ କରୁଛନ୍ତି। ତାପରେ ନ ଖାଇଲେ ନ ହେଉଛି। ଆମେ ଅବଶ୍ୟ କେତେ ଲୋକଙ୍କୁ ଟିକେ ବୁଝାବୁଝି କରୁ, ହେଲେ କିଛି ଫଳ ନାହିଁ।
ପ୍ରାଚୀ ଉପତ୍ୟକାର ଆମେ ପ୍ରାୟ 14ଟି ବ୍ଲକ, 1800ରୁ ଉର୍ଦ୍ଧ୍ୱ ଗ୍ରାମମାନଙ୍କରେ ବୁଲିକିରି ପ୍ରାଚୀ ସଂସ୍କୃତି ଉପରେ ଆମେ ଗୋଟେ ଅନୁଧ୍ୟାନ କରୁଛୁ ଏବଂ ଯାହା ଯାହା ସମସ୍ୟାକୁ ତଥା ମନ୍ଦିର ମାଳିନୀ ଏ ପ୍ରାଚୀ ସଂସ୍କୃତିକୁ କିଭଳି ପୁନରୁତ୍ଥାନ କରାଯିବ ତାପରେ ଆମେ ଧ୍ୟାନ ଦଉଛୁ। ଏ ବିଷୟରେ ଆପଣ ଜଣେ ଉଦ୍ଗାତା, ଜଣେ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱ ହିସାବରେ ଆପଣଙ୍କର କଣ ମତାମତ ଯେ ଆମ ତରଫରୁ ଯୋଉ କାର୍ଯ୍ୟକ୍ରମ କରାଯାଉଛି ତାହା କଣ ସ୍ୱାଗତ ଯୋଗ୍ୟ କି କଣ, ସେ ବିଷୟରେ ଟିକେ
ଇଏ ଯୋଉ କାର୍ଯ୍ୟକ୍ରମ ଆପଣ କରୁଛନ୍ତି ଅତି ସୁନ୍ଦର କାର୍ଯ୍ୟକ୍ରମ।
ଆଜ୍ଞା।
ମୁଁ ଏ ବାବଦରେ ବିଶେଷ କିଛି କହୁନି। ଏ ବାବଦରେ ଯଦି ଆପଣ ଇଚ୍ଛା କରିଛନ୍ତି ତାହେଲେ ଆଗେଇ ଯାଆନ୍ତୁ, ଅନ୍ୟମାନଙ୍କ ସାହାଯ୍ୟ ଆଉ ଆବଶ୍ୟକ ହେଲେ ଆମଠୁ ଯାହା ସାହାଯ୍ୟ ଚାହିଁବେ ଆମେ ମଧ୍ୟ ଆପଣଙ୍କୁ ସାହାଯ୍ୟ କରିବୁ।
ନିଶ୍ଚିତ ରୂପେ। ତ ଆପଣମାନେ ଆଜି ଦେଖିଲେ ଶ୍ରୀଯୁକ୍ତ ଫକୀର ଚରଣ ସ୍ୱାଇଁଙ୍କର ଆମେ ତାଙ୍କ ଜୀବନ ବିଷୟରେ କିଛି ଘଟଣାବଳୀ ଜାଣିଲୁ। ତେଣୁ ସମାଜ ବର୍ତ୍ତମାନ ପୂଜ୍ୟ ପୂଜାକୁ ଗୁରୁତ୍ୱ ଦଉ। ଆମ ସଂସ୍କୃତି ହେଉଛି ଅଭିବାଦନଶୀଳସ୍ୟ ନିତ୍ୟଂ ବୃଦ୍ଧୋପସେବିନ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁର୍ବିଦ୍ୟା ଯଶୋବଲମ। ତେଣୁ ସବୁ ସାଧୁସନ୍ଥ ଗୁରୁଜନ ମାନଙ୍କର ଆଶୀର୍ବାଦ ରହିଲେ ଆମେ ଆମ ଜୀବନ ଉନ୍ନତି କରିବା, ଏହା ହିଁ ପ୍ରାର୍ଥନା ଏଇ ମହାପ୍ରଭୁ ଭଗବାନ ରାମଙ୍କ ପାଖରେ, ମା ସୀତାଙ୍କ ପାଖରେ ଏବଂ ଲକ୍ଷ୍ମଣଙ୍କ ପାଖରେ, ପ୍ରଭୁ ଲକ୍ଷ୍ମଣ ପାଖରେ, ଶ୍ରୀ ହନୁମାନଙ୍କ ପାଖରେ। ନମାମି ପ୍ରାଚୀ ନମାମି ନଦୀ ମାତୃକା, ହର ହର ପ୍ରାଚୀ ଘର ଘର ପ୍ରାଚୀ। ନମସ୍କାର।
ଅତୁଳିତ ବଳଧାମं ହେମ ଶୈଳାଭୟं ତଞ୍ଜବରସଦୃଶାं ଜ୍ଞାନିନାମଗ୍ରଗଣ୍ୟं ସକଳମୁନିଧାନଂ ବାନରାନାମଦେଶं ରାମ ଜନମ ଜନମ କେ ଦୁଃଖ ବିସରାବଇ କାଳ ରଘୁବର ପୁର ଯାଇ ଜହା ଜନ୍ମ ହରି ଭକତ କହାଇ ଅମୃତ ମାଳା ଚିତ ଧରଇ ହନୁମତ ସର୍ବ ସୁଖ କରଇ।
ନମାମି ପ୍ରାଚୀ ନମାମି ନଦୀ ମାତୃକା ନମାମି ପ୍ରାଚୀ ନମାମି ନଦୀ ମାତୃକା ହର ହର ପ୍ରାଚୀ ଘର ଘର ପ୍ରାଚୀ ହର ହର ପ୍ରାଚୀ ଘର ଘର ପ୍ରାଚୀ। ସିଆବର ରାମଚନ୍ଦ୍ର କି, मर्यादा पुरुष रामचंद्र की, जोगेश्वर भगवान कृष्ण की, सुवर्णेश्वर महादेव की, जोगिनी चंद्रघंटा की, माँ कुताम चंडी की, माँ भगवती की। समस्त कल्याण आनंद एक बार हरि बोल, आहुरी एक बार
ହରି ବୋଲ।
भारत माता की, भारतीय संस्कृति की वंदे वंदे वंदे
ମାତରମ୍। ମାତରମ୍। ମାତରମ୍।